ପ୍ରିୟ ପାଠକଗଣ, ଆଜି ତୁମ୍ଭମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଯେ ବାଣୀ ଆରାଧନା ଚ୍ୟାନେଲକୁ। ତେବେ ଆଜି ଆମେ ଓଡ଼ିଆ ବ୍ୟାକରଣ ଦେଖିବା। ଯେଉଁ ଓଡ଼ିଆ ବ୍ୟାକରଣ କ'ଣ ନା ବିଦ୍ୟାଳୟ ସ୍ତରରୁ ସରକାରୀ ସ୍ତର ପର୍ଯ୍ୟନ୍ତ, ସରକାରୀ ସ୍ତରକୁ ଯିବା ପର୍ଯ୍ୟନ୍ତ ଯେଉଁ ମାନେ ଏ ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେ ପରୀକ୍ଷା ଉପଯୋଗୀ ଓଡ଼ିଆ ବ୍ୟାକରଣର ଗୋଟିଏ ବିଭାଗ ହେଉଛି ଅଶୁଦ୍ଧି ସଂଶୋଧନ। ଅଶୁଦ୍ଧି ସଂଶୋଧନ ଯେଉଁଟା ରହୁଛି, ତେବେ ଅଶୁଦ୍ଧି ସଂଶୋଧନ କହିଲେ କେତେ ଗୁଡ଼ିଏ ପଦକୁ ନେଇ ବ୍ୟାକରଣଗତ ଅଶୁଦ୍ଧି ହେଲେ ଆମର ଅଶୁଦ୍ଧ ପଦ ରହିଥାଏ। ତେବେ ଆମେ ପ୍ରଥମରେ ସର୍ବପ୍ରଥମେ ଦେଖିବା ଆମର ଭାଷାରୁ କେମିତି ପଦରେ ପରିଣତ ହେଉଛି, ଭାଷାଟା କେତେବେଳେ ପଦରେ ପରିଣତ ହେଉଛି, ପଦଟା କେଉଁ କେଉଁ ସ୍ଥାନ ଦେଇକି ଗଲେ ଶୁଦ୍ଧ ରୂପ ହେଉଛି, ତାକୁ ଜାଣିବା ପାଇଁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଆମର ମନୁଷ୍ୟର ମୁଖ ନିଃସୃତ ଧ୍ୱନି ଗୁଡ଼ିକ, ଯେଉଁ ଧ୍ୱନିର ରୂପ ବର୍ଣ୍ଣ ଅଟେ, ସେଗୁଡ଼ିକ ପଦ୍ଧତିବଦ୍ଧ ହେଲେ ଏକ ଅର୍ଥ ପ୍ରକାଶ କରି ଭାଷା ରୂପେ ପରିଗଣିତ ହେଲେ ହୁଅନ୍ତି। ସେ ଭାଷା ପରିଗଣିତ ହୋଇ ଭାଷାରେ ପରିଣତ ହୋଇ ଭାବ ପ୍ରକାଶନର ମାଧ୍ୟମ ହେଇଥାନ୍ତି। ଜଣେ ମନୁଷ୍ୟ ଆଉ ଜଣେ ମନୁଷ୍ୟଙ୍କ ଭାବକୁ ଜାଣିବାକୁ ସମର୍ଥ ହୁଏ କେବଳ ଭାଷା ମାଧ୍ୟମରେ। ତେବେ ସାର୍ଥକ ବର୍ଣ୍ଣ ଶବ୍ଦରେ ପରିଣତ ହୋଇ ବାକ୍ୟରେ ବ୍ୟବହାର କରାଯାଆନ୍ତି। ତେବେ ଭାବ ପ୍ରକାଶରେ ସମର୍ଥ ସାର୍ଥକ ଶବ୍ଦ ଗୁଡ଼ିକର ସମାହାର ହିଁ ବାକ୍ୟ। ବାକ୍ୟ ହେଉଛି ଭାଷାର ପ୍ରଧାନ ଅଙ୍ଗ। ତେବେ ଶବ୍ଦ ଗୁଡ଼ିକ ଭାବବୋଧକ ହୋଇ ବ୍ୟାକରଣଯୁକ୍ତ ହେଲେ ବାକ୍ୟ ମଧ୍ୟରେ ସେଗୁଡ଼ିକୁ ପଦ ବୋଲି କୁହାଯାଏ। ବ୍ୟାକରଣଯୁକ୍ତ ହେଇକିରି ପଦରେ ପରିଣତ ହୁଅନ୍ତି, ଯଥା ବଚନ, ଲିଙ୍ଗଠାରୁ ଆରମ୍ଭ କରି ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ମାନେ ପ୍ରତ୍ୟୟ ଯୁକ୍ତ ଏବଂ ବ୍ୟାକରଣ ଯୁକ୍ତ ହେଲେ ଭାଷା ଶୁଦ୍ଧ ହୁଏ ତଥା ମାର୍ଜିତ ହୁଏ, ସରସ ଓ ସୁନ୍ଦର ହୁଏ। ତେବେ ଏଇ ଭାଷାର ଆମର ଦୁଇଟି ରୂପ, ଗୋଟିଏ ହେଉଛି କଥିତ ଏବଂ ଆଉ ଗୋଟେ ହେଉଛି ଲିଖିତ। ଆମେ ଏ ଦୁଇଟି ରୂପକୁ ଶୁଦ୍ଧ ଭାବରେ ଉଚ୍ଚାରଣ ଓ ଲେଖନ ପାଇଁ ଆମର ବ୍ୟାକରଣର ଆବଶ୍ୟକତା ରହିଛି। ତେବେ ସର୍ବପ୍ରଥମେ ଦେଖିବା ବଚନଗତ ଅଶୁଦ୍ଧି। ଏଇ ବାଣୀ ଆରାଧନା ଚ୍ୟାନେଲରେ ଆଗରୁ ମଧ୍ୟ ଏଇ ଓଡ଼ିଆ ଗ୍ରାମାର ଦିଆହେଇଥିଲା। ଅଶୁଦ୍ଧି ସଂଶୋଧନ ମାନେ ଅଳ୍ପ କିଛି ଦିଆଯାଇଥିଲା, ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାକରଣର ସବୁ ବିଭାଗକୁ ଆଧାର କରିକି କରାଯାଇ ପାରିନଥିଲା। ତେଣୁ ଏବେ ପୁଣି ଦିଆଗଲା। ବଚନଗତକୁ ଦେଖିବ, ଅଶୁଦ୍ଧ ପଦ ଗୁଣୀ ମାନେ। ଆମର ବଚନ ହେଲା ଏକ ବଚନ, ଆଉ ତାଠୁ ଅଧିକା ହେଲେ ବହୁ ବଚନ। ଓଡ଼ିଆରେ ଆମର ଦୁଇଟି ବଚନ। ତେବେ ଗୁଣୀମାନେ କହିଲେ ଗୁଣୀ ଲୋକମାନଙ୍କୁ ବୁଝେଇବ। ଏଠି ମୂଳର ଗୁଣୀ ମାନେ ଏଠି ହେଇଛି କ'ଣ? ଗୁଣୀ ଶବ୍ଦଟା ଦୀର୍ଘ, ଗୁଣ ଯାହାର ଅଛି ସେ ଗୁଣୀ। ଇନ୍ ଭାଗାନ୍ତ, ଇନ୍ ପ୍ରତ୍ୟୟାନ୍ତ ପଦ ବସିକିରି ଗୁଣୀନ ଶବ୍ଦ ହେଇଛି। ତାର ପ୍ରଥମ ବିଭକ୍ତି ଗୁଣୀ ଦୀର୍ଘଇକାରାନ୍ତ ହେଲେ ବି ପ୍ରଥମ ବିଭକ୍ତି ବହୁ ବଚନରେ ଗୁଣୀ ମାନେଟା ହ୍ରସ୍ୱ ହେଇଯାଏ, ଦୀର୍ଘଟା ହ୍ରସ୍ୱ ହୁଏ। ସେଇଭଳି ରୋଗୀ ବୃନ୍ଦ। ରୋଗୀ ବୃନ୍ଦ କହିଲେ ରୋଗୀଟା ଏଠି ବୃନ୍ଦ ଅର୍ଥ ବହୁବଚନାନ୍ତ ଶବ୍ଦ। ରୋଗୀ ଯେହେତୁ ମୂଳ ପ୍ରଥମ ବିଭକ୍ତିର ଏକ ବଚନରେ ରୋଗୀ ଦୀର୍ଘଇକାରାନ୍ତ ଗୁଣୀ ଭଳିଆ ଏଠି ମାନେ ବହୁ ବଚନରେ ତାକୁ ପ୍ରୟୋଗ କଲେ ରୋଗୀ ବୃନ୍ଦ ଲେଖିଲେ ହ୍ରସ୍ୱ ହେଇଯାଏ। ତାପରେ ଗୋଟିଏ ବାଳକଟିଏ, ଏଇଟା ନିହାତି ଭୁଲ, ବଚନଗତ ଅଶୁଦ୍ଧି। କାରଣ ବାଳକଟିଏ କହିଲେ ତାହା ଏକ ବଚନକୁ ବୁଝେଇଲା, ଅଥବା ଗୋଟିଏ ବାଳକକୁ କହିଲେ ଏକ ବଚନକୁ ବୁଝେଇଲା। ତାପରେ ଜନତାମାନଙ୍କର, ଏଠି ଜନତା କହିଲେ ବହୁବଚନ ଶବ୍ଦକୁ ବୁଝାଉଛି, ତା ଦେହରେ ମାନଙ୍କର ବହୁବଚନ ପ୍ରୟୋଗ ହେବ ନାହିଁ। ତମର ବହୁବଚନର ପ୍ରୟୋଗ, ଏକବଚନର ପ୍ରୟୋଗ ନାଇନ୍ଥ କ୍ଲାସ୍ ଓଡ଼ିଆ ଗ୍ରାମାରରେ ଥୁଆଯାଇଛି ଶବ୍ଦ ଗଠନ ପ୍ରଥମ ଚାପ୍ଟରରେ। ତାକୁ ତମେ ପିଲାମାନେ ପଢ଼ିଲେ ସେଥିରୁ ଜାଣିପାରିବ। ଯିଏ ଯାହା ନ ଜାଣିପାରିବ ମୋତେ କମେଣ୍ଟରେ ଜଣେଇଲେ ମୁଁ ତାକୁ ସେଇ ଅନୁସାରେ ବୁଝି ମାନେ ତାକୁ ଉତ୍ତର ଦେଇଦେବି, ବୁଝେଇଦେବି। ତେବେ ଜନତାମାନଙ୍କର କହିଲେ ଜନତାଙ୍କର। ତାପରେ ଅନେକ ଲୋକମାନେ, ଏ ବି ସେମିତି, ମାନେ ଲୋକମାନେ କହିଲେ ସେଇଟା ବହୁବଚନକୁ ବୁଝାଏ, ଅନେକ ଲୋକ କହିଲେ ବି ବହୁବଚନ ବୁଝାଏ। ତେଣୁ ଶୁଦ୍ଧ ପଦଟା ଆଇଦର ଅନେକ ଲୋକ ଅର୍ ଲୋକମାନେ। ତାପରେ ସବୁ ଦୁଷ୍ଟାମି।
ସବୁ ଦୁଷ୍ଟାମିଟା ହେଉଛି ବହୁବଚନାନ୍ତ ପଦ ଅଟେ, ତେଣୁ ସବୁ ଏଠି ପଦ ପ୍ରୟୋଗ ହେବ ନାହିଁ। ଏହା ଗୁଣବାଚକ ବିଶେଷ୍ୟ। ମନେ ରଖିଥିବ, ବହୁବଚନଟା କ୍ରିୟାବାଚକ ଓ ଗୁଣବାଚକ ବିଶେଷ୍ୟରେ ପ୍ରୟୋଗ କରାଯାଆନ୍ତି ନାହିଁ। ତେଣୁ ତାର ଶୁଦ୍ଧ ପଦ ହେଉଛି କେବଳ ଦୁଷ୍ଟାମି। ଏଇଟା ନାଇନ୍ଥ କ୍ଲାସ୍ ବହିରେ ଲେଖା ହେଇଛି ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ କଥା। ତାପରେ ଶୟନ ଗୁଡ଼ାକ, ଶୟନଟା ଏଠି କ୍ରିୟାବାଚକ ବିଶେଷ୍ୟ ଅଟେ। ତେଣୁ କ୍ରିୟାବାଚକ ବିଶେଷ୍ୟକୁ କହିଲେ ଏଠି ଶୟନଟା କେବଳ କ'ଣ ହେବ? ବହୁବଚନ ବୁଝା ପଡ଼ି, ମାନେ ଏକ ବଚନ ସେଠି ବୁଝା ପଡ଼ିବ, ବହୁବଚନ ରୂପ ତାର ଆଦୌ ହେଇପାରିବ ନାହିଁ। ତାପରେ ପଞ୍ଚୁ ପାଣ୍ଡବ ଗଣ, ଏଠି ପାଣ୍ଡବ ପାଖରେ ଖାଲି ଯଦି ଗଣ ବସେ, ପାଣ୍ଡବ ଗଣ କହିଲେ ବହୁବଚନ ବୁଝା ପଡ଼େ ନାହିଁ। ଯଦି ପଞ୍ଚୁ ପାଣ୍ଡବ କହିବା ତେବେ ବି ସେଇଟା ଠିକ୍ ହେଇଯିବ, ବହୁବଚନକୁ ବୁଝା ପଡ଼ିବ। ବହୁତ୍ୱ ସୂଚକ ସଂଖ୍ୟା ବାଚକ ବିଶେଷ୍ୟ ହଁ ପରେ ଏଠି ତୁମର ପଞ୍ଚୁ ପାଣ୍ଡବ ହିଁ ଉତ୍ତର ହେବ। ତାପରେ ସବୁ ପିଲା ଯାକ, ସବୁ ପିଲା ଯାକ ଏଠି କ'ଣ କରାହେଇଛି ନା ସବୁ ପିଲାଟା ହେଲେ ବହୁବଚନ ହେବ, ନାହିଁ ତ ପିଲା ଯାକ କହିଲେ ବହୁବଚନ ହେବ। ତେଣୁ ଶୁଦ୍ଧ ପଦ ହେଲା ସବୁ ପିଲା, ନଚେତ୍ ପିଲା ଯାକ। ତେବେ ଏଠି ତାର ପ୍ରୟୋଗ ପରେ ଦେଖିବା ବଚନଗତ ପରେ ଲିଙ୍ଗଗତ ଅଶୁଦ୍ଧ। ସୁକେଶିନୀ, ସୁନ୍ଦର କେଶଯୁକ୍ତା ନାରୀ। ଏଠି ସୁକେଶିନୀ ଭୁଲ, ତାକୁ ସେଠି କ'ଣ ହେବ? କେଶ, ସୁନ୍ଦର କେଶ ଯାହାର ଅଛି ସେ ହେଲା ସୁକେଶୀ, ନାହିଁ ତ ସୁକେଶା। ଏଇଟା ଅଙ୍ଗବାଚକ ବହୁବ୍ରୀହି କରାହେଇଛି, ସୁନ୍ଦର କେଶ ଯାହାର, ବହୁବ୍ରୀହି ସମାସ। ତାପରେ ଅନାଥିନୀ, ଅନାଥିନୀ ହେଲା ନାହିଁ ନାଥ ଯେଉଁ ନାରୀର, ଅନାଥିନୀ ତାହା ଭୁଲ, ସେଟା ହେବ ଅନାଥା, ସମାସଗତ ଅଶୁଦ୍ଧି। ନାହିଁ ନାଥଟା ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ। ଚନ୍ଦ୍ରବଦନୀ, ଚନ୍ଦ୍ର ଅଟେ ବଦନ ଯାହାର, ମାନେ ଯେଉଁ ନାରୀର, ସେଇଟା ହେଲା ଚନ୍ଦ୍ରବଦନୀ, ଭୁଲ, ସେଇଟା ହେବ ଦୀର୍ଘଇ ଉଇମ୍ପି ପ୍ରତ୍ୟୟ ଲାଗିବନି, ଟାପ ପ୍ରତ୍ୟୟ ଲାଗି ଚନ୍ଦ୍ର ବଦନ ଯାହାର, ବହୁବ୍ରୀହି ସମାସ। ତାପରେ ଗାୟକର ସ୍ତ୍ରୀଲିଙ୍ଗ ଗାୟକୀ ହେଇପାରେ ନା, ତାହା ହେବ ଗାୟିକା, ଟାପ ପ୍ରତ୍ୟୟ ଲାଗିବ, ଇକ ହେଇଯିବ, ଗାୟକର ଗାୟିକା। ତାପରେ ଆସିବ କ'ଣ? ନିରପରାଧିନୀ। ନିରପରାଧିନୀ ଏଠି କ'ଣ କୁହାଯାଉଛି ନା ନାହିଁ ଅପରାଧ ଯେଉଁ ନାରୀର, ନିଷେଧାର୍ଥକ ବହୁବ୍ରୀହି ହେଲେ ତାହା ଶୁଦ୍ଧ ପଦର ହେବ ନିରପରାଧା, ବହୁବ୍ରୀହି ସମାସ। ତାପରେ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ କହିଲେ ଅର୍ଦ୍ଧ ଅଙ୍ଗ ଯାହାର, ଯେଉଁ ନାରୀର, ତେବେ ଅର୍ଦ୍ଧାଙ୍ଗିନୀ ତାହା ଭୁଲ, ସେଇଟା ହେବ ଅର୍ଦ୍ଧାଙ୍ଗୀ ନଚେତ୍ ଅର୍ଦ୍ଧାଙ୍ଗା। ତାପରେ ଚାତକିନୀ, ଚାତକ ଭଳି ଯେଉଁ ମାନେ ସ୍ତ୍ରୀ ପକ୍ଷୀ ବା ନାରୀ ଯିଏ ଚାହିଁକି ରହିଥାଏ ଚାତକୀ ଭଳି, ଚାତକୀ ଶବ୍ଦଟା ଶୁଦ୍ଧ ପଦ ଅଟେ, ଚାତକିନୀଟା ଭୁଲ ହେଇଯିବ। ତାପରେ ଅଧିକାରିଣୀ, ମନେ ରଖିଥିବ ଅଧିକାର, ଅଧିକାର ହେଲା କ୍ଷଣି ଅଧି ଉପସର୍ଗ କୃ ଧାତୁରୁ ଅପ୍ରତ୍ୟୟ ଅଧିକାର ଶବ୍ଦ, ସେଥିରେ ଇନ୍ ବସିଲେ ଯାହାର ଅଧିକାର ଅଛି ସେ ଅଧିକାରୀ, ଅଧିକାରୀରେ ତା ମାନେ ସ୍ତ୍ରୀଲିଙ୍ଗ ରୂପ ହେଲେ ଅଧିକାରିଣୀ, ତାର ଶୁଦ୍ଧ ରୂପ ଅସ୍ତି ଅର୍ଥରେ ଇନ୍ ପ୍ରତ୍ୟୟ ଲାଗି ଅଧିକାରିଣୀଟା ର ଦୀର୍ଘଇଟା ଏଠି ନ ହେଇକିରି ହ୍ରସ୍ୱ ହେଇଯିବ, ସେଇଟା ହେବ ଅଧିକାରିଣୀ। ସେମିତି ଅନ୍ଧୁଣୀ, ଣ ହର୍ଷେଇ ହେବ ନାହିଁ, ଅନ୍ଧୁଣୀ ଣ ଦୀର୍ଘଇ। ଅଭିମାନିନୀ, ଅଧିକାରିଣୀ ଭଳିଆ ଇନ୍ ପ୍ରତ୍ୟୟ ଅଛି ଅର୍ଥରେ ଅଭିମାନ ଯାହାର ଅଛି, ଏଠି ସେଇଭଳି ଅଭିମାନ ଯୁକ୍ତ ଇନ୍ ପ୍ରତ୍ୟୟ, ଇ ପ୍ରତ୍ୟୟ ହେଇକିରି ଅଭିମାନୀ ନି, ଅଭିମାନୀ ଶବ୍ଦର ଇ ପ୍ରତ୍ୟୟ ଲାଗିଛି। ଧନଶାଳୀ ସେମିତି ଧନଯୁକ୍ତ ଶାଳୀ, ମାନେ ଏଠି ସ୍ୱଭାବ ଅର୍ଥରେ ଧନଶାଳୀ, ଧନଶାଳୀ ଯୁକ୍ତ ଇନ୍, ଇନ୍ ନୁହଁ ଇ, ଧନଶାଳିନୀ। ତାପରେ ମନସ୍ୱିନୀ, ଶାଳିନୀ ସେମିତି ଳ ହର୍ଷେଇ ହେଇଯିବ। ମନ, ମନସ ଶବ୍ଦର ବିନ୍ ପ୍ରତ୍ୟୟ ହେଇକିରି ଇ ପ୍ରତ୍ୟୟ ସଂଯୋଗରେ ମନସ୍ୱିନୀ, ସୁଇଟା ଦୀର୍ଘଇ ହେବ ନାହିଁ, ହ୍ରସ୍ୱଇ ହେବ ପୂର୍ବ ଶବ୍ଦ ଭଳି।
ଏଠି ଉପରେ ଗଲା ଅଧିକାରିଣୀ, ଅଭିମାନିନୀ, ଧନଶାଳିନୀ, ମନସ୍ୱିନୀ, ସେଇଭଳି ଦୁଃଖିନୀ। ତାପରେ ଆଉ କେତେଟା ଅଛି, ଦେଖିକି ସେଇ ଅନୁସାରେ ଏକାଠି କରିଲେ ବୁଝି ହେବ ଠିକ୍ସେ। ଦୁଃଖ ଯାହାର ଅଛି ସେ ଦୁଃଖିନୀ, ଖ ଦୀର୍ଘଇ ନୁହଁ, କିନ୍ତୁ ଦୁଃଖୀଟା ହିଁ ଖ ଦୀର୍ଘଇ। ଦୁଃଖିନୀ ହେଲେ ଖ ହର୍ଷେଇ। ତାପରେ ଶିକ୍ଷୟିତ୍ରୀ, ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷୟିତ୍ରୀ, ଶିକ୍ଷକର ଶିକ୍ଷିକା, ଆଉ ଶିକ୍ଷୟିତାର ହେଉଛି ଶିକ୍ଷୟତ୍ରୀ ନୁହଁ, ଶିକ୍ଷୟିତ୍ରୀ। ତାପରେ ଓଜସ୍ୱିନୀ, ପୂର୍ବ ଶବ୍ଦ ଭଳି ମନସ୍ୱିନୀ ଭଳିଆ ଓଜ, ଓଜହ ଯୁକ୍ତ ବିନି ଯୁକ୍ତ ଇ ପ୍ରତ୍ୟୟ। ଏଠି ଓଜସ୍ୱୀ ଦୀର୍ଘଇକାର ହେବ ନାହିଁ, ଓଜସ୍ୱିନୀ, ଇ ପ୍ରତ୍ୟୟ ଲାଗିଗଲେ ସୁଇରେ ହର୍ଷେଇ ହେଇଯାଏ। ତାପରେ କୁମାରିକା, କୁମାରିକା ମାନେ ଯେଉଁ କୁମାରୀ ଯୁକ୍ତ କ ପ୍ରତ୍ୟୟ ଲାଗି ଆ ପ୍ରତ୍ୟୟ, ଆ ଅର୍ଥ ଏଠି ଟାପ ପ୍ରତ୍ୟୟ ଲାଗି କୁମାରିକା ହେଇଛି। କୁମାରୀଟା, କୁମାରୀ ଶବ୍ଦ ଇଟସେଲ୍ଫ ହେଉଛି ଦୀର୍ଘଇକାର, କିନ୍ତୁ ସ୍ତ୍ରୀଲିଙ୍ଗରେ ଶୁଦ୍ଧ ପଦ ଲେଖିବାକୁ ହେଲେ କୁମାରିକା, ଏଠି ର ହର୍ଷେଇ। ଚଣ୍ଡିକା, ସେମିତି ମା ଚଣ୍ଡିକା କହିଲେ ଚଣ୍ଡୀ ଶବ୍ଦଟା ଦୀର୍ଘଇକାରାନ୍ତ, କିନ୍ତୁ କ ପ୍ରତ୍ୟୟ ଲାଗି ଟା ପ୍ରତ୍ୟୟ ଯୋଗ ହେଲେ ଚଣ୍ଡିକାଟା ହ୍ରସ୍ୱ ହେଇଯିବ। ଗରିୟସୀ, ଗୁରୁ ଶବ୍ଦରୁ ଗରିୟସୀ, ଗୁରୁରୁ ଗରିଆନ, ଗରିଆନଟା ପୁଂଲିଙ୍ଗ ହେଲେ ତାର ସ୍ତ୍ରୀଲିଙ୍ଗ ରୂପ ଗରିୟସୀ, ତାର ସ୍ପେଲିଂ ହେବ ର ଦୀର୍ଘଇ ଆଉ ଦନ୍ତେଶର ଦୀର୍ଘଇ, ଗୁରୁ ଯୁକ୍ତ ଇୟସୁନ, ତାପରେ ଇ ପ୍ରତ୍ୟୟ। ମାତୁଳର ସ୍ତ୍ରୀଲିଙ୍ଗ ମାତୁଳୀ, ତାର ମାତୁଳୀଟା ଳ ଦୀର୍ଘଇ ହେବ, ଶୁଦ୍ଧ ପଦ। ଯୁବତ୍ର ଯୁବନ ଯୁବତୀ, ଯୁବତୀଟା ତ ହର୍ଷେଇ ନୁହଁ, ଯୁବତୀଟା ହେଉଛି ଦୀର୍ଘଇକାରାନ୍ତ ଶବ୍ଦ। ତାପରେ 3 ନମ୍ବର ପଏଣ୍ଟରେ ତଦ୍ଧିତଗତ ଅଥବା ବିଶେଷ୍ୟ ବିଶେଷଣଗତର ଉଦାହରଣ ଗୁଡ଼ିକ ଆମେ ଅଶୁଦ୍ଧ ପଦ ଦେଖିବା। ପ୍ରଥମେ ଥିଲା ଦାଢ଼୍ୟତା। ଦାଢ଼୍ୟ ଶବ୍ଦର ତଳ ପ୍ରତ୍ୟୟ ହେଇକିରି ଦାଢ଼୍ୟତା। ଦୃଢ଼, ଦୃଢ଼ ଯୁକ୍ତ ଦୃଢ଼ର ଭାବ, ଭାବ ହେଲେ ଦାଢ଼୍ୟ, ଦାଢ଼୍ୟରେ ତଳ ପ୍ରତ୍ୟୟ ଲାଗି ତା ଦାଢ଼୍ୟତା। ଆଇଦର ଦାଢ଼୍ୟ ହେବ ନଚେତ୍ ଦୃଢ଼ତା, ଏଠି ତଳରୁ ତା ଲାଗିଛି, ଏଠି ଦୃଢ଼ତା। ସେମିତି ସୌଜନ୍ୟତା, ସୁଜନ ଶବ୍ଦରୁ ସୌଜନ୍ୟ ହେଇଛି। ସୁଜନର ଭାବ, ଭାବ ଅର୍ଥରେ ୟ ପ୍ରତ୍ୟୟ ସୌଜନ୍ୟ, ସୌଜନ୍ୟରେ ତଳ ଲାଗିଲେ, ତଳ ଲାଗିକି ତା ହେବ ସୌଜନ୍ୟତା ଅଶୁଦ୍ଧ ପଦ। ତେଣୁ ସୁଜନ ଯୁକ୍ତ ୟ ସୌଜନ୍ୟ ତାର ଶୁଦ୍ଧ ପଦ। ଐକ୍ୟତା, ସେମିତି ମାନେ ଏକ ଶବ୍ଦରୁ ଐକ୍ୟ, ୟ ପ୍ରତ୍ୟୟ ଲାଗି ଐକ୍ୟ, ଐକ୍ୟତା ଏଠି ଠିକ୍ ଶୁଦ୍ଧ ପଦ ଅଟେ, ନଚେତ୍ ଏକତା ବି ଶୁଦ୍ଧ ପଦ ହେଇପାରିବ। ତାପରେ ଆଧିକ୍ୟତା, ଅଧିକ ଶବ୍ଦରୁ ଜ୍ୟ ପ୍ରତ୍ୟୟ ଲାଗି ଆଧିକ୍ୟ, ଆଧିକ୍ୟରେ ତଳ ପ୍ରତ୍ୟୟ ଲାଗିଲେ ଆଧିକ୍ୟତା ଅଶୁଦ୍ଧ ପଦ, ତାର ଶୁଦ୍ଧ ପଦ ହେବ ଆଇଦର ଆଧିକ୍ୟ ନଚେତ୍ ଅଧିକତା। ସେଇଭଳି କାର୍ପଣ୍ୟତା, କାର୍ପଣ୍ୟତାଟା ହେବ କୃପଣଯୁକ୍ତ ୟ, ଅସ୍ତି ଅର୍ଥରେ ୟ ପ୍ରତ୍ୟୟ କାର୍ପଣ୍ୟ, ସେଥିରେ ତଳ ପ୍ରତ୍ୟୟ ଲାଗି କାର୍ପଣ୍ୟତା ଅଶୁଦ୍ଧ ପଦ, ତାର ଶୁଦ୍ଧ ପଦ ହେବ ଆଇଦର କାର୍ପଣ୍ୟ ଅର କୃପଣରୁ ତଳ ପ୍ରତ୍ୟୟ ଲାଗିବ କୃପଣତା। ତାପରେ ସେମିତି ଦାରିଦ୍ର୍ୟତା ଭୁଲ, ହଁ, ଦରିଦ୍ର ଯୁକ୍ତ ତଳ ଦରିଦ୍ରତା, ନଚେତ୍ ଦାରିଦ୍ର୍ୟ। ସେମିତି ପାଟବତା, ପଟୁ ଶବ୍ଦରୁ, ପଟୁ ଶବ୍ଦରୁ ତଳ ପ୍ରତ୍ୟୟ ହେବ ପଟୁତା, ନଚେତ୍ ପାଟବ। ତାପରେ ପୂଜ୍ୟାସ୍ପଦ, ତାହା କେବେ ହେଲେ ଠିକ୍ ହେବ ନାହିଁ। ଏଇଟା ସମାସଗତ ହେଲେ ବି ଏଠି ତଦ୍ଧିତରେ ଦିଆହେଉଛି। ପୂଜା ଶବ୍ଦରୁ, ପୂଜ ଧାତୁରୁ ୟ ପ୍ରତ୍ୟୟ ହେଉଛି ପୂଜ୍ୟ। ପୂଜ୍ୟ ଶବ୍ଦଟାରେ କ'ଣ ହେଇଛି ନା ପୂଜ୍ୟଟା ଶୁଦ୍ଧ ପଦ ଅଟେ, କିନ୍ତୁ ଆସ୍ପଦ, ପୂଜ୍ୟ, ପୂଜାର ଯିଏ ଆସ୍ପଦ ସେଇଟା ହେଉଛି ପୂଜାସ୍ପଦ। ପୂଜାସ୍ପଦ, ଆସ୍ପଦ ଅର୍ଥ ସ୍ଥାନ। ତେଣୁ ଶୁଦ୍ଧ ପଦ ହେବ ପୂଜାର ଆସ୍ପଦ, ପୂଜାସ୍ପଦ, ତାହା ଠିକ୍ ନାହିଁ ତ ପୂଜ୍ୟ, ପୂଜାର ଯୋଗ୍ୟ, ପୂଜାଯୁକ୍ତ ୟ is equal to ପୂଜ୍ୟ, ପୂଜ୍ୟଟା ମଧ୍ୟ ଠିକ୍ ପଦ। ତାପରେ ପୌରୁଷତା, ପୌରୁଷତାଟା ଭୁଲ। ପୁରୁଷ ଶବ୍ଦରୁ ପୌରୁଷ ଅପ୍ରତ୍ୟୟ ଲାଗିକିରି ପୌରୁଷ ହେଲା କ୍ଷଣି ତାହା ଶୁଦ୍ଧ ପଦ, କିନ୍ତୁ ସେଥିରେ ତଳ ପ୍ରତ୍ୟୟ ଲାଗିପାରିବ ନାହିଁ, ଅଶୁଦ୍ଧ ହେବ। ସେଇଭଳି ବୈରତା, ବୈର ଶବ୍ଦରୁ, ହଁ, ବୈର ହେଲା ଶତ୍ରୁ, ତାର ତଳ ପ୍ରତ୍ୟୟ ଲାଗିପାରିବନି, ଶୁଦ୍ଧ ପଦ ହେବ ବୈର।
ବୈଶିଷ୍ଟ୍ୟତା, ଏଇଟା ସମ୍ପୂର୍ଣ୍ଣ ଭୁଲ ହେବ। ବିଶିଷ୍ଟ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ବୈଶିଷ୍ଟ୍ୟ, ତାହା ଠିକ୍ ବା ଶୁଦ୍ଧ ପଦ ଅଟେ। ନାହିଁ ତ ବିଶିଷ୍ଟରେ ତଳ ପ୍ରତ୍ୟୟ ଲାଗି ବିଶିଷ୍ଟତା, ତାହା ଶୁଦ୍ଧ ପଦ ଅଟେ। ତାପରେ ଅଶୁଦ୍ଧ ପଦ ସୌନ୍ଦର୍ଯ୍ୟତା। ସୌନ୍ଦର୍ଯ୍ୟତା ଏଠି ଭୁଲ। ସୁନ୍ଦର ଶବ୍ଦରୁ ଜ୍ଞ ପ୍ରତ୍ୟୟ ଲାଗି ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟ ଠିକ୍ ଶୁଦ୍ଧ ପଦ। ନାହିଁ ତ ସୁନ୍ଦର ଶବ୍ଦରେ ତଳ ପ୍ରତ୍ୟୟ ଲାଗିଲେ ସୁନ୍ଦରତା। ସେମିତି ବାହୁଲ୍ୟତା, ବହୁଳ ଶବ୍ଦରୁ ତଳ ପ୍ରତ୍ୟୟ ଲାଗିଲେ ବହୁଳତା, ନଚେତ୍ ବାହୁଲ୍ୟ ୟ ପ୍ରତ୍ୟୟ ଲାଗିଲେ ବାହୁଲ୍ୟ। ତାପରେ ସର୍ବଜନୀନ, ଇନ ପ୍ରତ୍ୟୟ ଲାଗିଲେ, ହଁ, ସର୍ବଜନୀନ ହେଲା କ୍ଷଣି ତାହା ଭୁଲ ଅଟେ। ସେଇଟା ହେବ ସର୍ବଜନ ଯୁକ୍ତ ଇନ, ଏଇଟା ହେବ ସାର୍ବଜନୀନ। ଇନ ପ୍ରତ୍ୟୟ ଲାଗିଛି ସମ୍ବନ୍ଧ ଅର୍ଥରେ, ସର୍ବଜନଙ୍କର ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ। ସେମିତି ଉତ୍କର୍ଷତା। ଉତ୍କର୍ଷତା ହେଲା ଉତ୍କୃଷ୍ଟ ଶବ୍ଦ, ତାହା ଶୁଦ୍ଧ ପଦ। ନାହିଁ ତ ଉତ୍କୃଷ୍ଟ ଶବ୍ଦରେ ତଳ ପ୍ରତ୍ୟୟ ଲାଗିଲେ ଉତ୍କୃଷ୍ଟତା ହିଁ ଠିକ୍ ପଦ ହେବ, ଶୁଦ୍ଧ ହେବ। ତାପରେ ବାହ୍ୟିକ, ବାହ୍ୟ, ବାହ୍ୟଯୁକ୍ତ ଇକ ବାହ୍ୟିକ ଅଶୁଦ୍ଧ ପଦ, କିନ୍ତୁ ଖାଲି ବାହ୍ୟଟା ହେଉଛି ଶୁଦ୍ଧ ପଦ। ତାପରେ ଅନୁବାଦିତ। ଅନୁବାଦିତ ଅର୍ଥ ଅନୁବାଦ କରାଯାଇଥିବା। ହଁ, ଅନୁବାଦିତ ଭୁଲ, ଅଶୁଦ୍ଧ ପଦ। ତେଣୁ ଅନୁଦିତ ହେଲା ଅନୁବାଦ କରାଯାଇଥିବା। ତାପରେ ଏକତ୍ରିତ। ଏକତ୍ର ଶବ୍ଦରୁ ଇତ ପ୍ରତ୍ୟୟ ଲାଗିଛି, ଏକତ୍ରିତ ଅଶୁଦ୍ଧ ପଦ, ତାର ଶୁଦ୍ଧ ରୂପ ହେବ ଏକତ୍ର। ଆବଶ୍ୟକୀୟ। ଆବଶ୍ୟକ ଶବ୍ଦରୁ ଆବଶ୍ୟକଟା ଶୁଦ୍ଧ ପଦ, ସେଥିରେ ଇୟ ପ୍ରତ୍ୟୟ ଲାଗିକିରି ପଦ ଗଠନ ଅଶୁଦ୍ଧ ପଦ ଅଟେ। ସେମିତି ସଂକ୍ଷିପ୍ତରେ। ସଂକ୍ଷିପ୍ତରେ ଏଠି ସମ ଉପସର୍ଗ କ୍ଷିପ୍ ଧାତୁରୁ ତ ପ୍ରତ୍ୟୟ ହେଇକିରି ସଂକ୍ଷିପ୍ତ, ନାହିଁ ତ ସଂକ୍ଷେପ। ସଂକ୍ଷେପରେଟା ଏଠି ରେ ଠାରେ ବିଭକ୍ତିଗତ ଲାଗିଗଲେ ସଂକ୍ଷେପରେ ଶବ୍ଦ ଠିକ୍ ହେବ, କିନ୍ତୁ ସଂକ୍ଷିପ୍ତରେ ଅଶୁଦ୍ଧ ପଦ। ଦାଶରଥି, ଦଶରଥ ସେ ଅପତ୍ୟଙ୍କୁ, ମାନେ ଦଶରଥଙ୍କର ସନ୍ତାନ ହେଲେ ଦାଶରଥି। ତେବେ ଏଠି ଦାଶରଥିଟା ଥ ଦୀର୍ଘଇ ହେବ ନାହିଁ, ଥ ହର୍ଷେଇ। ଦାଢ଼୍ୟତା ପୂର୍ବରୁ ଯାଇଛି, ଏଇଟା ରିପିଟ୍ ବାଇଚାନ୍ସ ହେଇଯାଇଛି। ତାପରେ ପ୍ରତିଯୋଗିତା। ପ୍ରତିଯୋଗିତା ହେଲା କ୍ଷଣି ପ୍ରତିଯୋଗୀ, ମୂଳ ଶବ୍ଦ ହେଲା ପ୍ରତିଯୋଗୀଟା ଦୀର୍ଘଇକାରାନ୍ତ ଶବ୍ଦ। ଯିଏ ପ୍ରତି ମାନେ ପ୍ରତିଯୋଗ, ପ୍ରତିଯୋଗୀ ଅର୍ଥାତ୍ ଯିଏ ପ୍ରତିଦ୍ୱନ୍ଦିତା କରିପାରେ। ପ୍ରତିଯୋଗୀ ଦୀର୍ଘଇକାରାନ୍ତ ଶବ୍ଦ ଯଦିଓ ନୁହଁ, ପ୍ରଥମା ଏକ ବଚନଟା ହେଉଛି ଦୀର୍ଘଇକାର, ସେଥିରେ ତଳ ପ୍ରତ୍ୟୟ ଲାଗିଲେ ଗ ଦୀର୍ଘଇ ନ ହେଇକି ହ୍ରସ୍ୱ ହେଇକିରି ପ୍ରତିଯୋଗିତା। ସେମିତି ପୌରୋହିତ୍ୟ, ଏହା ସମ୍ପୂର୍ଣ୍ଣ ଅଶୁଦ୍ଧ ପଦ ଅଟେ। କାହିଁକି ନା ମୂଳ ପଦ ଯେହେତୁ ପୁରୋହିତ, ପୁରୋହିତର ମିନିଂ ହେଉଛି ପୁରଃ ହିତಂ ସାଧୟତି ଇତି ପୁରୋହିତ। ପୁରଃ ଅର୍ଥ ଆଗରେ, ଯିଏ ଆମର ହିତ ସାଧନ କରେ ସିଏ ହେଲେ ପୁରୋହିତ। ପୁରୋହିତର ଭାବ ପୌରୋହିତ, ପୌରୋହିତ୍ୟ ଭାବ ଅର୍ଥରେ ୟ ପ୍ରତ୍ୟୟ ଲାଗିକିରି ପୌରୋହିତ, ପୌରୋହିତ୍ୟ ଠିକ୍ ହେବ, ପୌରହିତ୍ୟଟା ଭୁଲ ହେଇଯିବ। ବାହ୍ୟିକ, ବାହ୍ୟ ଶବ୍ଦରୁ ବାହ୍ୟିକ, ଇକ ପ୍ରତ୍ୟୟଟା ଭୁଲ, ବାହ୍ୟ ଶବ୍ଦଟା ହିଁ ଠିକ୍ ଅଟେ। ସେମିତି ଭୌଗୋଳିକ, ମୂଳ ଶବ୍ଦ ଭୂଗୋଳ, ଭୂଗୋଳ ଗରେ ଓକାର ରହୁଛି, ତାକୁ ଅଶୁଦ୍ଧ ପଦ ଇକ ପ୍ରତ୍ୟୟ ଲଗେଇଦେଲେ ଅଶୁଦ୍ଧ ହେଇଯାଉଛି। ଭୌଗୋଳିକଟା ଭୁଲ, ଇକ ପ୍ରତ୍ୟୟ ଲାଗିଲେ ଗରେ ଓକାର ରଖିଲେ ଶୁଦ୍ଧ ପଦ ବାହାରିବ, ଭୌଗୋଳିକ। ସେମିତି ସପ୍ତାହରୁ ସାପ୍ତାହିକ, ସପ୍ତାହରୁ ଇକ ପ୍ରତ୍ୟୟ ଲାଗିଲେ ସେଇଟା ସାପ୍ତାହିକ ଶୁଦ୍ଧ ପଦ, ସପ୍ତାହିକଟା ଭୁଲ। ତାପରେ କେତେକ ବିଶେଷ ବିଧି ଯେଉଁଟା କୁହାଯାଉଛି, ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ, ହଁ, ସାତ୍ୱିକ, ସତ୍ୱଯୁକ୍ତ ଇକ ସାତ୍ୱିକ। ଆମର ଯେଉଁ ଗୁଣ ତିନି ପ୍ରକାର ଅଛି, ସତ୍ୱ, ରଜ, ତମ, ସେଥିରେ ଇକ ପ୍ରତ୍ୟୟ ଲାଗିଲେ ସମ୍ବନ୍ଧ ଅର୍ଥରେ ସାତ୍ୱିକ। କାୟା, କାୟା ଅର୍ଥ ଶରୀର, ଇକ ପ୍ରତ୍ୟୟ ଲାଗିଲେ କାୟିକ, ତାର ଅର୍ଥ ଶାରୀରିକ। ତାପରେ ସେକେଣ୍ଡରେ ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟାନ୍ତ ପଦ, ଇୟ ହେଲା ଦୀର୍ଘଇ, ଇୟ ପ୍ରତ୍ୟୟାନ୍ତ ପଦ ହେଲା ଜଳଯୁକ୍ତ ଇୟ ଜଳୀୟ। ସେମିତି ସ୍ତରଯୁକ୍ତ ଇୟ ସ୍ତରୀୟ।
ତାପରେ ଜାତ ଅର୍ଥରେ ଏବଂ ଜାତ ବା ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ ଦୀର୍ଘଇକାରାନ୍ତ, ନବଯୁକ୍ତ ଇନ ନବୀନ, ଯେଉଁଟାକି ସାର୍ବଜନୀନ କୁହାଯାଇଥିଲା। ଜାତ ମାନେ ଏସା ସମ୍ବନ୍ଧ ଅର୍ଥରେ ସାର୍ବଜନୀନ। ଅସ୍ଥି ଅର୍ଥରେ ଇଳ ପ୍ରତ୍ୟୟ, ଆମ୍ବିଳ, ଆମ୍ବଯୁକ୍ତ ଇଳ ଆମ୍ବିଳ। ଏସବୁ ତଦ୍ଧିତ, ନବମ ଶ୍ରେଣୀରେ ତଦ୍ଧିତ, ଓଡ଼ିଆ ଗ୍ରାମାରରେ ତଦ୍ଧିତ ପ୍ରତ୍ୟୟ ସବୁ ଦିଆଯାଇଛି। ତାକୁ ସେଇ ଅନୁସାରେ ପଢ଼ିଲେ ବୁଝି ହେଇଯିବ। ଆମ୍ବଯୁକ୍ତ ଇଳ ଆମ୍ବିଳ, ପଙ୍କଯୁକ୍ତ ଇଳ ପଙ୍କିଳ, ଇଳ ପ୍ରତ୍ୟୟ। ତାପରେ ଅଛି ଅର୍ଥରେ ଦୀର୍ଘଇ ଇ ପ୍ରତ୍ୟୟ, ପକ୍ଷୀ, ପକ୍ଷ ଯାହାର ଅଛି ସେ ପକ୍ଷୀ, ରୋଗ ଯାହାର ଅଛି ସେ ରୋଗୀ। ଏବେ ଏଇଭଳି ଆମର ତଦ୍ଧିତ ଓ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ସଂଶୋଧନ ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧିଗତ ଏବଂ ସମାସଗତ, ତା ସହିତ କୃଦନ୍ତଗତ ବିଶେଷ୍ୟ ବିଶେଷଣ, ଏ ଯେଉଁ କୃଦନ୍ତଗତ ଅଶୁଦ୍ଧି ସଂଶୋଧନ ଦିଆଯିବ। ତେବେ ପିଲାମାନେ, ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଦେଖି ତୁମେମାନେ ସମସ୍ତେ ନବମ ଶ୍ରେଣୀଠୁ ଆରମ୍ଭ କରି ହାଇସ୍କୁଲ ଲେବୁଲରୁ ତୁମକୁ ସରକାର ସ୍ତରରେ ଚାକିରି ପାଇଁକି ପ୍ରତିଯୋଗୀମୂଳକ ଯେଉଁ ପରୀକ୍ଷା ହେଉଛି, ପ୍ରତିଯୋଗିତା ହେଉଛି, ସେଥିରେ ଯେଉଁ ପରୀକ୍ଷା ହେଉଛି, ସେଥିରେ ସେଇ ପରୀକ୍ଷାରେ ମଧ୍ୟ ଓଡ଼ିଆ ଗ୍ରାମାର ପକା ହେଉଛି। ସେଥିରେ ଅଶୁଦ୍ଧି ସଂଶୋଧନ ବହୁତ ମାତ୍ରାରେ ଆସିବ। ତେଣୁ ଏଇଭଳି ଅଶୁଦ୍ଧି ସଂଶୋଧନ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କାରକ ବିଭକ୍ତି ଦିଆଯିବ। କାରକ ବିଭକ୍ତିକୁ ଦେଲେ ତୁମେ ପିଲାମାନେ ସବୁ ଜାଣିପାରିବ। ମୁଁ ଏହା ପୂର୍ବରୁ, ବହୁ ପୂର୍ବରୁ କ୍ରିୟା ଉପରେ ଦେଇସାରିଛି। ପୂର୍ବ ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏ କ୍ରିୟାଟା ଡିଟେଲ୍ ଦିଆଯାଇଛି, ଯେଉଁଟାକି ପର୍ଟିକୁଲାର ତୁମର ଅଷ୍ଟମ ଶ୍ରେଣୀ କୋର୍ସ ଅଟେ। ହଁ, ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସର ଏଏସ୍ଓ ପରୀକ୍ଷାରେ କ୍ରିୟା ଆଧାରିତ ବହୁତ କୋଶ୍ଚିନ୍ ପଡ଼ୁଛି। ତେଣୁ ସେସବୁ ମାନେ ପ୍ରକାରର ପରୀକ୍ଷା ପାଇଁ ତୁମେମାନେ ଧୈର୍ଯ୍ୟ ଧରିକି ଚ୍ୟାନେଲଟିକୁ ଆରମ୍ଭରୁ ଶେଷ ଯାଏ ଦେଖି ଲାଇକ୍, ସେୟାର କର। ସାଙ୍ଗସାଥୀଙ୍କୁ ଯେତେ ମାତ୍ରାରେ ସେୟାର କରିବ ଏବଂ ନିଜର କମେଣ୍ଟ ବା ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଭିଡ଼ିଓଟି ଏତିକି।